ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ମଜା ଲୁଟିବାକୁ ଚାହାନ୍ତି କିଛି ଯୁବକ, କିଛି ଯୁବତୀ। ଆଉ ଏଥିପାଇଁ ମାଧ୍ୟମ ପାଲଟିଯାଏ ମୋବାଇଲ। ତେବେ ଏଇ ମଜା ଲୁଟିବା ଭିତରେ ଆଉ କାହାର ସର୍ବନାଶ ହେଇସାରିଥାଏ। ଆମର ଏଇ ଖିଆଲି ଜୀବନ ପାଇଁ ଆମ ଅଜାଣତରେ ଆମ ଚାରିପାଖରେ ତିଆରି ହେଇସାରିଥାଏ ଷଡ଼ଯନ୍ତ୍ରର ବଳୟ। ଠିକ୍ ଏମିତି ଷଡ଼ଯନ୍ତ୍ରର ଶିକାର ପାଲଟିଥିଲା ରଙ୍ଗୀନ ମିଜାଜରେ ଜୀବନ ଜିଉଁଥିବା ଅମିତ। ଏଥର ଦଫାରେ ମୋବାଇଲରେ ଖେଳ ଚାଲିଛି।
ସାର୍, ବଡ଼ିଟା ପୁରା ପଚି ଯାଇଛି, ମୁହଁକୁ ବି ପଥରରେ ଛେଚି ଦିଆଯାଇଛି।
ସବୁ ପକେଟ୍ ଗୁଡ଼ାକୁ ଟିକେ ଭଲ ଭାବରେ ଚେକ୍ କର।
ସାର୍।
ହୁଏତ କିଛି ସୁରାକ ମିଳିଯିବ।
ଠିକ୍ ଅଛି ସାର୍। ସାର୍, ଖାଲି ଏ ଟ୍ରେନ୍ ଟିକେଟଟା ମିଳିଛି, ଆଉ କିଛି ଆଇଡେଣ୍ଟିଟି ମିଳୁନି। ଲାଗୁଛି ସବୁ ନଷ୍ଟ ହେଇଯାଇଛି।
କିଛି ତ ଗୋଟେ ପରିଚୟ ମିଳିଗଲା। ଏଇ ଟ୍ରେନ୍ ଟିକେଟଟା ହିଁ ହେବ ଫାଷ୍ଟ ଇନଭେଷ୍ଟିଗେସନ୍।
ସାର୍, ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିଯାଇଛି। ସେ ପିଲାକୁ ପଥରରେ ଛେଚି ମରାଯାଇଛି, ଆଉ 2 ଦିନ ପୂର୍ବରୁ ତାର ଡେଥ୍ ହେଲାଣି।
ତାମାନେ ତାକୁ ମରାଯିବା ପରେ ଡେଡ୍ ବଡିକି 2 ଦିନ ହେବ ପାଣିରେ ପକାଯାଇଥିଲା।
ସାର୍, ତା ପେଟରୁ ଅନଡାଇଜେଷ୍ଟେଡ୍ ଫୁଡ଼୍ ମିଳିଛି, ଆଉ ସେ ଆଲକୋହଲ ନେଇଥିବା ବି ଜଣାପଡ଼ିଛି।
ଗୋଟେ କାମ କର, ସବୁ ପୋଲିସ ଷ୍ଟେସନରୁ ଖବର ନିଅ, କୌଣସି ଯୁବକର ମିସିଂ କେସ୍ ଅଛି କି ନାହିଁ। ହଁ, ଆଉ ଶୁଣ, ସବୁ ରେଲୱେ ଷ୍ଟେସନରୁ CCTV footage ମଗାଅ।
ସାର୍। ସାର୍, ସବୁ ଷ୍ଟେସନର CCTV footage ଆସିଯାଇଛି, ହେଲେ କୌଣସି ଷ୍ଟେସନରେ ଏପର୍ଯ୍ୟନ୍ତ କିଛି ମିସିଂ କେସ୍ ଫାଇଲ୍ ହେଇନି।
ଠିକ୍ ଅଛି, ସେ ଫୁଟେଜକୁ ଟିକେ ଚେକ୍ କରିଦେବା, କାଳେ କିଛି ସୁରାଗ ମିଳିଯିବ।
ସାର୍। ଓକେ।
ଦେଖାଯାଏ ମଣିଷ ଉପରେ ପଡ଼ୁଥିବା ଚୋଟର ପ୍ରତିଶୋଧ ମଣିଷ ଦୁଇ ଗୁଣ ଅଧିକ ଚୋଟ ଦେଇ ସୁଝେଇବାକୁ ଚେଷ୍ଟା କରେ। ତେବେ କ'ଣ ପରିଚୟ ମିଳୁନଥିବା ଏଇ ଯୁବକ ଉପରେ ଏମିତି ପ୍ରତିଶୋଧ ନିଆ ହେଇଥିଲା? ତେବେ କିଏ ଏଇ ଯୁବକ ଆଉ କାହିଁକି ନୃଶଂସ ଭାବେ ହତ୍ୟା କରାଯାଇଥିଲା ତାକୁ? ପରିଚୟ ମିଳିପାରୁନଥିବାରୁ ଇନଭେଷ୍ଟିଗେସନ ଆଗକୁ ବଢ଼େଇବା ପୋଲିସ ପାଇଁ ହେଇପଡ଼ିଥିଲା ଚ୍ୟାଲେଞ୍ଜ।
କ'ଣ ଚାଲିଛି ଏଠି? ଆଁ? ଦିନ ସାରା ଏ ଫୋନ୍ ଆଗରେ ମୁହଁଟାକୁ ଯୋଡ଼ିକି ବସିଥା, ଫଟୋ ଉଠାଉଥିଲୁ ନା କ'ଣ କରୁଥିଲୁ?
ମୁଁ ସେଥିରେ ଫଟୋ ଉଠାଉନଥିଲି, ମୁଁ ସେଥିରେ ମୋ ମୁହଁକୁ ଦେଖୁଥିଲି।
ମତେ ଉଲ୍ଲୁ ଭାବିଛୁ ଆଉ। ନାଇଁ, ମୁହଁ ଦେଖିବାକୁ ଘରେ ମିରର ଅଭାବ ଆଉ। ଏଇ ସତ କହ, ସେଲ୍ଫି ନେଉଥିଲୁ ନା? ଶୁଣ, ଥରେ ଯଦି ଏ ମୋବାଇଲ ଆଗରେ ମୁହଁକୁ ଯୋଡ଼ି ହେଇ ବସିଥାଉ ତ ମୁହଁ ଭାଙ୍ଗିଦେବି। ଆଚ୍ଛା ପାପୁନି, ତୁ ଏ ଫଟୋ କୋଉଠି ଦେଖିଛୁ?
ନା ଲକ୍ଷ୍ମଣ, ଏଯାଏଁ ତ ମୁଁ କାହା ମୋବାଇଲରେ ବି ସେ ଫଟୋ ଦେଖିନି।
ସବୁ ମୋରି ଭୁଲ ପାଇଁ। ମୋ ସ୍ତ୍ରୀ ସୁନ୍ଦର ବୋଲି ସମସ୍ତଙ୍କୁ କହି ବୁଲିଲି, ସମସ୍ତଙ୍କୁ ତା ଫଟୋ ଦେଖେଇଲି, ହେଲେ ମୁଁ ଭାବିନଥିଲି ମୋ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର ହବ ବୋଲି।
କିଛି ଦିନ ପୂର୍ବରୁ ଲକ୍ଷ୍ମଣର ସାଙ୍ଗ ପାପୁନି ସକାଳୁ ସକାଳୁ ଲକ୍ଷ୍ମଣର ଟେଲର ଦୋକାନରେ ଆସି ପହଞ୍ଚିଥିଲା ଆଉ ତା ପତ୍ନୀ ତାନି ବିଷୟରେ ଯାହା କହିଥିଲା ହୋସ୍ ଉଡ଼ି ଯାଇଥିଲା ଲକ୍ଷ୍ମଣର।
ଏ ପାପୁନି, ସକାଳୁ କୁଆଡ଼େ?
ସାଙ୍ଗ, ତୋତେ ଗୋଟେ ମୋତେ ବହୁତ ଜରୁରୀ କଥା କହିବାର ଥିଲା।
ହଁ, କହୁନୁ, ପଚାରୁଛୁ କଣ, କହ।
ତୋତେ ମୁଁ ଯାହା ପଚାରିବି ତୁ ମୋତେ ସବୁ ସତ ସତ କହିବୁ ତ?
ହଁ, ସବୁ ସତ କଥା କହିବି। ହେଲେ ତୁ ମତେ ଏମିତି କଣ ପଚାରୁଛୁ, କଣ ହେଇଛି?
ମାନେ ସାଙ୍ଗ, ତୋର ଭାଉଜର ସବୁ ମାନେ ଠିକ୍ ଠାକ୍ ଚାଲିଛି ତ?
ହଁ, ସବୁ ଠିକ୍ ଚାଲିଛି। କାଇଁ, କ'ଣ ହେଲା କି?
ସାଙ୍ଗ, ମୁଁ ଯାହା ଦେଖିଲି ମୋ ଦେହ ପୁରା ରାଗରେ ଜଳିଗଲା।
କ'ଣ ଦେଖିଲୁ? ବଦମାସ! ତତେ ଟିକେ ଖରାପ ଲାଗିଲାନି ଏମିତି ନଙ୍ଗଳା ଫଟୋ ଉଠେଇବାକୁ?
କୋଉ ଫଟୋ? କ'ଣ କହୁଛ ତମେ?
କ'ଣ କୋଉ ଫଟୋ? ଶୁଣ, ତତେ ସତ ସତ ପଚାରୁଛି, ସତ କଥା କହ। ତୁ ନିଜେ ଏ ଫଟୋ ଉଠେଇଛୁ ନା କିଏ ଆସିଥିଲା ଏ ଫଟୋ ଉଠେଇବାକୁ?
ତମେ କ'ଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ଆଁ? ଶୁଣ, ବାପୁନି ମତେ ନିଜେ ତୋର ସେ ଫଟୋ ଦେଖେଇଛି। ସିଏ ମୋ ସାଙ୍ଗ, ସେ କେବେ ମିଛ କହିବନି।
କୋଉ ଫଟୋ? ମୁଁ କିଛି ବି ଫଟୋ ଉଠେଇନି। ସେ ତମକୁ ମିଛ କହିଛି। କାଇଁ ଦେଖେଇଲୁ, ଦେଖେଇଲୁ ସେ ଫଟୋ।
କ'ଣ ହେଲା? ଶୁଣ, ସାରା ଦୁନିଆ ତୋର ସେ ଫଟୋ ଦେଖୁଛି, ପୁଣି ତୁ ଦେଖିବୁ? ଏଇଆ ବାକି ଥିଲା। ଯଦି ସେ ଏ ଫଟୋକୁ ଇଣ୍ଟରନେଟରେ ଛାଡ଼େ, ତାହେଲେ ମୁଁ ତାକୁ ଜିନ୍ଦା ହାଣିଦେବି।
ସାଙ୍ଗ ଶୁଣ ଶୁଣ, ରାଗରେ ଡିସିଜନ୍ ନେଇକି ଭୁଲ କାମ କରିଦେନା ସାଙ୍ଗ। ସାଙ୍ଗ, ଏଟା ହେଉଛି ଇଣ୍ଟରନେଟ୍, ଭାରି ଭୟଙ୍କର ଜିନିଷ। ଗୋଟିଏ ମିନିଟ୍ ଭିତରେ ୱାର୍ଲଡ ସାରା ଲୋକ ଏଇ କଥା ଜାଣି ପକେଇବେ। ସାଙ୍ଗ ଶୁଣ, ତୁ ମୋ କଥା ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ତାକୁ ଆଉ ଥରେ ବୁଝେଇ ଦେ।
କେମିତି ତାକୁ ବୁଝେଇବି? ଦିନ ସାରା ତା ଫୋନ୍ ସୁଇଚ୍ ଅଫ୍। ଦେଖିବୁ, ଦେଖ ଦେଖ, ମୁଁ ଲଗାଉଛି। ଶୁଣ, ସୁଇଚ୍ ଅଫ୍ ନା?
ହଁ।
ସାର୍, ପୁଅ ବିଷୟରେ କିଛି ସୁରାଗ ମିଳିଲାନି, ହେଲେ ଝିଅର ଜନ୍ମକୁଣ୍ଡଳୀ ପୁରା ମୋ ହାତରେ ସାର୍।
ଆଚ୍ଛା, ସେ ଝିଅ କିଏ?
ସାର୍, ଝିଅର ନାଁ ଜିନା ଜସ୍ମିନ। ସୌନ୍ଦର୍ଯ୍ୟା ବାରରେ ୱେଟର ଭାବେ କାମ କରୁଛି। ଭାରି ସୌକିନ ସାର୍, ପୁଅଙ୍କୁ ପାଗଳ କଲା ଭଳିଆ ସୁନ୍ଦରୀ ବି।
ଆଚ୍ଛା, ଠିକ୍ ଅଛି ସାର୍। ସେ ଝିଅର ଆଡ୍ରେସ୍ ମିଳିଯାଇଛି। ତା ନାଁ ଜିନା ଜସ୍ମିନ, ସୌନ୍ଦର୍ଯ୍ୟ ବାରରେ ୱେଟର ଅଛି।
ଏବେ ଆମକୁ ଦେଖିବାକୁ ହବ ସେଦିନ ସେ ଝିଅ ସହିତ ବୁଲୁଥିବା ଯୁବକଟି ଆଉ ଏବେ ଆମକୁ ମିଳିଥିବା ଯେଉଁ ଯୁବକର ଡେଡ୍ ବଡି ତା ସହିତ ମିଶୁଛି ନା ନାହିଁ।
ସାର୍।
ଆପଣମାନେ?
ଏ ପିଲାକୁ ଜାଣିଛ? 4 ଦିନ ତଳ ଷ୍ଟେସନରେ ତମେ ତା ସହିତ ଥିଲ।
ହଁ ସାର୍, ଜାଣିଛି। ହେଲେ କ'ଣ ହେଇଛି ସାର୍?
ଇଏ ଏବେ କୋଉଠି ମିଳିବ?
ସାର୍, ସେ ଅମିତ। ହେଲେ ଏବେ କୋଉଠି ଥିବ ମୁଁ ଜାଣିନି।
ଆଚ୍ଛା, ତା ପୁରା ନାଁ କ'ଣ? ତମ ସହିତ ତାର କି ସମ୍ପର୍କ?
ସାର୍, ତା ନାଁ ଅମିତ ଆଚାର୍ଯ୍ୟ। ସେ ମୋ ଫ୍ରେଣ୍ଡ। ସାର୍, କ'ଣ ହେଇଛି?
ଦେଖ, ଆମକୁ ଗୋଟେ ଡେଡ୍ ବଡି ମିଳିଛି। ଡେଡ୍ ବଡିର ଡ୍ରେସ୍ ସହିତ ଅମିତର ଡ୍ରେସ୍ ପୁରା ମିଶି ଯାଉଛି।
ହେଲେ ଏମିତି କେମିତି ହେଲା ସାର୍?
ଆଚ୍ଛା, ତମେ ତାର ଘର ଲୋକ କି କୋଉ ସମ୍ପର୍କୀୟକୁ ଜାଣିଛ କି?
ନା ସାର୍, ସେ ଆମ ବାରକୁ ଆସନ୍ତି, ସେଇଠୁ ଆମର ପରିଚୟ। ଆରେ, ଏତେ ଜଲ୍ଦି କାହିଁକି? ସବୁ କାମରେ ତମ ତତ୍ପର।
ହନି, ଏଇଟା ହେଉଛି 4Gର ଟାଇମ୍। ଦୁନିଆ କେତେ ଆଗକୁ ଗଲାଣି, ଆଉ ଆମେ ଯଦି ଦୁନିଆ ସହିତ ତାଳ ଦେଇ ନ ଯିବା, ତାହେଲେ ଆମେ ପଛରେ ପଡ଼ିଯିବାନି।
You ନଟି। ହଁ ସାର୍, ଆମେ ଦି ଜଣ କିଛି ସମୟ ଏକାଠି ବିତଉଥିଲୁ। ତାପରେ ସେ ଆଣି ମୋତେ ଆମ ଘରେ ଛାଡ଼ି ଦେଇ ଯାଉଥିଲେ। ତାଙ୍କ ବିଷୟରେ ମୁଁ କେବେ ବି କିଛି ବି ପଚାରିନି। ତାଙ୍କ ନମ୍ବର ଆଉ ନାଁ ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ।
ଆଚ୍ଛା, ତା ନମ୍ବରଟା ଆମକୁ ଡାକ।
କ'ଣ ଜିନା ଜସ୍ମିନ ସତ କହୁଥିଲା? ସତରେ କ'ଣ ଅମିତର ହତ୍ୟାକାଣ୍ଡ ବିଷୟରେ ଜିନା ଜସ୍ମିନ କିଛି ଜାଣିନଥିଲା ନା କେବଳ ମିଛ ଅଭିନୟ କରୁଥିଲା ପୋଲିସ ପାଖରେ? ତେବେ କ'ଣ ପ୍ରେମ ସମ୍ପର୍କକୁ ନେଇ ଅମିତକୁ ହତ୍ୟା କରାଯାଇଥିଲା ନା ଆଉ କିଛି ଷଡ଼ଯନ୍ତ୍ର ଥିଲା ଏହା ପଛରେ?
ସାର୍, ଫୋନ୍ ନମ୍ବରରୁ ଅମିତର ଆଡ୍ରେସ୍ ମିଳିଯାଇଛି।
ଇମିଡ଼ିଏଟ୍ ତା ପାଖରେ ପହଞ୍ଚିବାକୁ ପଡ଼ିବ।
ସାର୍, ଆଡ୍ରେସ୍ ତ ଠିକ୍ ଅଛି, ହେଲେ ଏ ଘରେ ତାଲା ପଡ଼ିଛି।
ଏଠି ଅମିତ ରୁହେ ତ?
ହଁ ସାର୍, ତାର ଦୁଇ ଜଣ ସାଙ୍ଗ ବି ରୁହନ୍ତି, ହେଲେ 4 ଦିନ ହେବ କେହି ନାହାନ୍ତି ଏଠି।
ପ୍ରଧାନ।
ସାର୍।
ତାଲା ଭାଙ୍ଗି ଦିଅ।
Okay sir.
ଏ ଘରେ ତ ସବୁ ଜିନିଷ ଖାଲି ହେଇଯାଇଛି, ଆଉ ଯୋଉ କେତେଟା ଡ୍ରେସ୍ ପଡ଼ିଛି ଏ ତ ଜଣଙ୍କର ହବ।
ସାର୍, ମୋତେ ଲାଗୁଛି ଏ ଡ୍ରେସ୍ ଗୁଡ଼ା ବୋଧହୁଏ ଅମିତର, ଆଉ ଆର ଦୁଇ ଜଣ ତାଙ୍କର ସବୁ ଜିନିଷପତ୍ର ନେଇ ଏଠୁ ଫେରାର ହେଇଯାଇଛନ୍ତି।
ସେମାନଙ୍କ ବିଷୟରେ ଡିଟେଲ୍ସ ଘର ମାଲିକଠୁ ନେବାକୁ ହବ। କମନ୍।
ସାର୍।
ସାର୍, ଅମିତ ଆଚାର୍ଯ୍ୟ, ଜୀବନ ପ୍ରଧାନ ଆଉ ଅଜୟ ସାମନ୍ତ, ଏ ତିନି ଜଣ ଯାକ ଏକାଠି ରହୁଥିଲେ ସାର୍। କ'ଣ ହେଇଛି ସାର୍?
ଅମିତକୁ ମର୍ଡର କରାହେଇଛି।
ମର୍ଡର କରାହେଇଛି?
ହୁଁ, ତାଙ୍କର ପରିବାର ଆଉ ସମ୍ପର୍କୀୟଙ୍କ ବିଷୟରେ ଯଦି କିଛି ଜାଣିଛ ଆମକୁ କୁହ।
ନା ସାର୍, ତାଙ୍କ ପରିବାର ବିଷୟରେ ମୁଁ କିଛି ଜାଣିନି। ହେଲେ ସେମାନେ ନେହେରୁ ଭାବରୁ ମୁଁ ତାଙ୍କୁ ଘର ଭଡ଼ା ଦେଇଥିଲି।
ହ୍ୟାଲୋ ଭାଇ, ହ୍ୟାଲୋ ଭାଇ।
କ'ଣ ହେଲା?
ତମର ଯେଉଁ ସାଙ୍ଗ ଅମିତ ନୁହଁ, ତାକୁ ମର୍ଡର କରାହେଇଛି।
କ'ଣ?
କଲୋନୀ ସମସ୍ତେ କଥା ହେଉଥିଲେ, ମୁଁ ଶୁଣିଲି। ଆଉ ଯେଉଁ ଦୁଇ ଜଣ ସାଙ୍ଗ ଅଜୟ ଆଉ ଜୀବନ, ତାଙ୍କୁ ପୁଲିସ ଖୋଜୁଛି।
ପୋଲିସ? ହେଲେ ଅମିତକୁ କାହିଁକି ମାରିଲେ?
ଆଚ୍ଛା ସାନ ଭାଇ, ଏ ତମ ଷ୍ଟୁଡ଼ିଓରେ ଯୋଉ ବିଭିନ୍ନ ଷ୍ଟାର ମାନଙ୍କ ସହିତ ପିଲାମାନଙ୍କର ଫଟୋ ଏଟା ତମେ ଉଠେଇଛ?
ହଁ, ଆରେ ଏ ସବୁ ସେଟିଂର କଥା। କାଇଁ, ତୋର କାହା ସାଙ୍ଗରେ ସେଟିଂ କରିଦେବି କି? ଆରେ କହୁନୁ, କାହା ସାଙ୍ଗେ ସେଟିଂ କରିବା କଥା କହ, ମୁଁ କରିଦେବି। ଏ ସବୁ ମୋ ବାଁ ହାତର କଥା।
ଆଚ୍ଛା ସାନୁ ଭାଇ, ଅମିତାଭ ବଚ୍ଚନଙ୍କ ସହ ହେଇପାରିବ?
ହଁ, ଦେଖ ତୋ ଫଟୋକୁ ମୁଁ କେମିତି ସେଟିଂ କରୁଛି ଦେଖ।
ଆରେ ବାह ସାନୁ ଭାଇ, ଇଏ ତ ପୁରା କମାଲ ହେଇଗଲା। ଆରେ ମତେ ଲାଗୁଛି ମୁଁ ଯେମିତି ଅମିତାଭ ବଚ୍ଚନଙ୍କ ସହ ଛିଡ଼ା ହେଇଛି।
ଆରେ ବାବା, ଇଏ ସବୁ କମ୍ପ୍ୟୁଟର ଆପ୍ର ଖେଳ। ଆଜିକାଲି ଏ ସବୁ ମୋବାଇଲରେ ହେଲାଣି।
ହଁ,
ମୁହଁ ଜଣଙ୍କର, ବଡି ଆଉ ଜଣଙ୍କର।
ଅମିତର ସାଙ୍ଗ ଅଜୟ ଆଉ ଜୀବନକୁ ସନ୍ଦେହ କରିବାର ଅନେକ କାରଣ ଥିଲା ପୋଲିସ ପାଖରେ। ତେବେ କ'ଣ ସେଇ ରାତିରେ ଅମିତ ସହ ଅଜୟ ଆଉ ଜୀବନ ଡ୍ରିଙ୍କ କରୁଥିଲେ? ତେବେ କ'ଣ ସେଇ ଦୁଇ ଜଣ ହିଁ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି ଅମିତକୁ? ସେପଟେ ଷ୍ଟୁଡିଓ କରିଥିବା ସାନୁର ଅମିତ ମର୍ଡର ସହିତ କିଛି ଲିଙ୍କ ନାହିଁ ତ? ଅମିତକୁ ସାନୁ କମ୍ପ୍ୟୁଟରରେ, ମୋବାଇଲରେ ବିଭିନ୍ନ ଆପ୍ର ଖେଳ ଶିଖଉ ଶିଖଉ ଅମିତର ଜୀବନକୁ ନେଇ ଖେଳ ଖେଳିନି ତ?
ସାର୍, ଇନଫର୍ମରର ଫୋନ୍ ଆସିଥିଲା, ଅଜୟର ଖବର ମିଳିଯାଇଛି। ସେ ଏବେ ତାର ଗୋଟେ ସାଙ୍ଗର ଘରେ ଅଛି।
ତାକୁ ଯେମିତି ହେଲେ ଟ୍ରାକ୍ କରିବାକୁ ପଡ଼ିବ। ଏ ଅଜୟ ଯେମିତି ଆମ ହାତରୁ ଖସି ନଯାଏ।
ସାର୍।
ଅଜୟ ସାମନ୍ତକୁ ଜାଣିଛ?
ଆଜ୍ଞା, ସେ ମୋ ସାଙ୍ଗ। କ'ଣ ହେଇଛି?
ସେ ଏବେ କୋଉଠି?
ସାଙ୍ଗ, ଧର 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 ଧର।
Sir, sir, sir.
ଏଥର ତୁ ତ ମନା ବି କରିପାରିବୁନି ଯେ ଅମିତ ମର୍ଡରରେ ତୋର ହାତ ନାହିଁ ବୋଲି।
କହୁଛି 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 ସାର୍।
ତୋ ସାଙ୍ଗ ଜୀବନ କୋଉଠି ଅଛି କହ ଜଲ୍ଦି।
ମୁଁ ଜାଣିନି ସାର୍, କାଲି ରାତିଠୁ ସେ କୁଆଡ଼େ ଯାଇଛି ମୁଁ କିଛି ଜାଣିନି। ମୁଁ ଏଇ ସାଙ୍ଗ ଘରେ ରହିଥିଲି।
ତମେ ଦି ଜଣ ମିଶି ଅମିତକୁ ମାରିଛ ନା?
ଆରେ ତମେ ଦି ଜଣ କ'ଣ ଏତେ ଜଲ୍ଦି ଫ୍ୟାକ୍ଟ୍ରି ଚାଲି ଆସିଲ? କଥା କ'ଣ?
ଆରେ ଆଜି ପାର୍ଟି କରିବା ପାଇଁ ଚାହୁଁଛୁ ନା କ'ଣ କହୁଛୁ?
ଓ, ତମେ ଦି ଜଣ ତାହେଲେ ସୁଧୁରି ଗଲଣି ନାଇଁ? ଆଚ୍ଛା, କୋଉ ଖୁସିରେ ତୁ ପାର୍ଟି ଦଉଛୁ?
କଥା କ'ଣ କି ସାଙ୍ଗ, ଆମ ଅଜୁର ଗୋଟେ ନୂଆ ଚାକିରି ହେଇଯାଇଛି, ବଢ଼ିଆ ସାଲେରୀ।
କ'ଣ କହୁଛୁ ତୁ?
ହଁ, ଆଉ ସେଇଥିପାଇଁ ମୁଁ ତୋତେ ପାର୍ଟି କରିବାକୁ ଅପେକ୍ଷା କରୁଛି।
ଆଚ୍ଛା, କେତେ ସାଲେରୀ? କାଇଁ ଏକଥା ତ ମତେ ଆଗରୁ କହିନଥିଲୁ।
ଓହୋ, ସେସବୁ କଥା ତୋତେ କୁହାଯିବ। ଟିକେ ନଦୀ କୂଳ ଆଡ଼େ ବୁଲିବା, ଟିକେ ଖୋଲା ପବନ ଖାଇବା, ଟିକେ ମଜା ମଜଲିସରେ ପାର୍ଟି କରିବା, ତାପରେ।
ନାଇଁ,
ଯେତେ ଚାହିଁବୁ ସେତେ ପିଇବୁ। ଚାଲ ଚାଲ।
ଠିକ ଅଛି,
ଆରେ ସାଙ୍ଗ, ତତେ ଆଉ କେତେ ପଚାରିବି ଯେ, ଏବେ ତ କହ ତତେ କୋଉଠି ଚାକିରି ମିଳିଲା ଆଉ କେତେ ସାଲାରୀ ଦେବେ?
ଆବେ ଏଇ, ଏତେ ଟଙ୍କା ଦଉଛନ୍ତି ଯେ ଆଜିଠୁ ଆରମ୍ଭ କରି କାଲି ପର୍ଯ୍ୟନ୍ତ ପିଲେ ବି ପଇସା ସରିବନି।
ଏ ସାଙ୍ଗ, ଆଉ ଗୋଟେ।
ଆରେ ସାଙ୍ଗ, ଆରେ।
ଏମିତି କ'ଣ ରାଗ ଥିଲା ଯେ ତା ଉପରେ ତାକୁ ଏମିତି ନୃଶଂସ ଭାବେ ମାରିଦେଲ? ଆରେ ସେ ତ ତମର ସାଙ୍ଗ ଥିଲା।
ସାର୍, ସେ ସବୁବେଳେ ମୋବାଇଲରେ ଖେଳୁଥିଲା, କାହା ମୁଣ୍ଡକୁ ନେଇ କାହା ଦେହରେ ଯୋଡ଼ି ଦେଉଥିଲା, ମୋବାଇଲରେ ଡ୍ରେସ୍ ବି ଖୋଲି ଦେଉଥିଲା।
ଏ ସାଙ୍ଗ, ହଁ, ଦେଖ ଦେଖ, ଏଇ ଯୋଉ ଝିଅ, ସେ ଝିଅ ଦେହରୁ ମୁଁ କେମିତି ଡ୍ରେସଟାକୁ ଗାୟବ କରିଦଉଛି ଦେଖ। ଦେଖ
କେମିତି?
ସ୍ୱାହା। ଦେଖିଲ ଦେଖିଲ କେମିତି ଗାୟବ କରିଦେଲି?
ଇବେ ସାଙ୍ଗ, ଇଏ କେମିତି କଲୁ ବେ?
ଏଇ ଝିଅ ନୁହଁ, ମତେ ନିଜେ ତା ଘରକୁ ଡାକିଲା। ଆଚ୍ଛା, ଆଉ ନିଜେ ଡ୍ରେସ୍ ଖୋଲି ମତେ କହିଲା ମୋ ଫଟୋ ଉଠା ବୋଲି।
କାଇଁ ପବନା କରୁଛୁ କହିଲୁ? ସାଙ୍ଗ, ସତ କହ, କେମିତି କଲୁ କହ ଟିକେ।
ଆରେ ଏ ଚମତ୍କାର ମତେ ସାନୁ ଭାଇ ଶିଖେଇଛି। ଜଣକ ବଡିରେ ଆଉ ଜଣକ ମୁଣ୍ଡ ଥୋଇଦେଲେ 5 ମିନିଟ୍ ପରେ ଦେ ଦନାଦନ।
ଏଇ ଦେଖ, ତୋ ବଡିକୁ ମୁଁ କେମିତି ସିକ୍ସ ପ୍ୟାକ୍ ବଡି କରିଦେଲି, ଦେଖ।
ଆରେ ଭାଇ, ଇଏ ତ ପୁରା ଚମତ୍କାର ହେଇଗଲା।
ଯାଦୁ। ବଡି ଜଣଙ୍କର ହେଲେ ଫେସ୍ ଆଉ ଜଣଙ୍କର।
ଆଚ୍ଛା ଭାଇ, ମୁଁ ଥରେ ଟ୍ରାଏ କରିବି କି?
ଆରେ ଦେ, ତୋ ମୋବାଇଲ ଦେ, ମୁଁ ଶିଖେଇ ଦଉଛି, ଦେ।
ନିଅନ୍ତୁ ଭାଇ।
ଦେଖ।
ଆରେ ଏସବୁ ଆପ୍ସରେ ଥାଏ।
ଆପ୍? ସେଟା କ'ଣ ବେ?
ଆରେ ଆପ୍ ମାନେ ଏରା ସବୁ ମୋବାଇଲରେ ଥାଏ।
ହେଲେ ତୁ ଯାହା କହ ସାଙ୍ଗ, ମତେ କିନ୍ତୁ ଏ ଜମା ଠିକ୍ ଲାଗୁନି। ଆଚ୍ଛା ମତେ କହିଲୁ, ଆମେ ଏଠିକି ରୋଜଗାର କରିବା ପାଇଁ ଆସିଛେ, ଆମେ କାହିଁକି ବାଜ୍ୟ ଧନ୍ଦାରେ ପଶିବା କହିଲୁ? ଇଏ ବି ସେମିତି ନା କ'ଣ ତ ସେ ଯୋଉ ବିୟର ପାର୍ଲର ଝିଅଟା ନା ଜିନା ଜସ୍ମିନ, ତୁ କାହିଁକି ତା ପଛରେ ପଡୁଛୁ ମତେ କହିଲୁ?
ଆରେ ଜୀବନ ଠିକ କଥା କହୁଛି ଅମିତ, ଆମକୁ ଏସବୁରୁ କ'ଣ ମିଳିବ କହିଲୁ?
ହଁ, ତମ ଦ୍ୱାରା କିଛି ବି ହେଇପାରିବନି। ଆରେ ମୁଁ ତ କେବଳ ଜୀବନର ମଜା ନଉଛି, ମଜା।
ଏଇ ମଜା ଦିନେ ତୋ ପାଇଁ କେତେବେଳେ ସଜା ହେଇଯିବ ଦେଖିବୁ।
ଏଇ ସେ ଭାଷଣ ତୁ ଆଉ କାହାକୁ ଶୁଣେଇବୁ, ରାତିଟା କେମିତି ରଙ୍ଗୀନ ହବ ସେଇ କଥା ଭାବ।
ଓକେ, ତୋର ଯାହା ଇଚ୍ଛା ତୁ ସେଇଆ କର, ଆମର ଦରକାର ନାହିଁ ନା କ'ଣ କହୁଛୁ?
ଅମିତର ସାଙ୍ଗ ଅଜୟ ଆଉ ଜୀବନ ଅମିତକୁ ହତ୍ୟା କରିଥିବା ପୋଲିସ ପାଖରେ ବୟାନ ଦେଇଥିଲା ଅଜୟ। ତେବେ ହତ୍ୟାର ପ୍ରକୃତ କାରଣ ଏବେ ବି ଥିଲା ଅସ୍ପଷ୍ଟ। ସେପଟେ ଷ୍ଟୁଡିଓ ବାଲା ସାନୁ ଆଉ ଅମିତର ଗର୍ଲଫ୍ରେଣ୍ଡ ଜିନା ଜସ୍ମିନ ଏବେ ବି ଥିଲେ ସନ୍ଦେହ ବଳୟରେ। ଏବେ ବି ରହସ୍ୟର ଅନେକ ପରଦା ଉଠିବାକୁ ବାକି ଥିଲା।
କେବଳ ସେ ଖରାପ ରାସ୍ତାରେ ଗଲା ବୋଲି ତମେ ଦି ଜଣ ତାକୁ ମାରିଦେଲ?
ନା ସାର୍, ଆହୁରି ଭୟଙ୍କର ଖେଳ ଖେଳିଥିଲା ସେ।
ସାଙ୍ଗ, ମୋ ସ୍ତ୍ରୀକି ଦେଖିଛୁ?
କାଇଁ ନାହିଁ ତ।
ଦେଖୁଛୁ ରହ, ଏଇ ଦେଖ, ଦେଖିଲୁ, ସୁନ୍ଦର ନା?
ହୁଁ, ତୁ ଏବେ କ'ଣ ଫଟୋ ଦେଖାଉଛୁ କିରେ? ବାହାଘରକୁ ତ କାଇଁ ଡାକିଲୁନୁ?
କ'ଣ ଏ ଅଜୟ, ମୁଁ ତୋତେ କହିନି ସମସ୍ତଙ୍କୁ ନେଇକି ସାଙ୍ଗରେ ମୋ ଗାଁକୁ ଯିବାକୁ?
ଆରେ ହଁ ଯେ, ସେତେବେଳେ ଆମର ଟିକେ କାମ ଥିଲା।
କାମ? ହଁ ଭାଇ, ତୁମେ ଭୁବନେଶ୍ୱର ପିଲା, ମୁଁ ଗାଁ ପିଲା, ମୋ ଘରକୁ କାହିଁ ଯିବ?
ଆରେ ତୁ ବି ଭୁବନେଶ୍ୱର ପଳେଇଆ, ଗୋଟେ ବଢ଼ିଆ ଟେଲରିଂ ଦୋକାନ ଖୋଲିବୁ, ମସ୍ତ ଲାଭ ହବ।
ଏବେ ଅଜୁ ସିଏ ଭାଉଜଙ୍କୁ ଛାଡ଼ି ଭୁବନେଶ୍ୱର ଆସିବ, ତୁ କଥା କେମିତି ଭାବୁଛୁ କହିଲୁ?
ଆଚ୍ଛା ଲକ୍ଷ୍ମଣ ଭାଇ, ତୁ ଭୁବନେଶ୍ୱର ପଳେଇଆ, ସେଠି ବଡ଼ ବଡ଼ ମଲ୍ ଦେଖିବୁ, ଆଉ ମୋ ସିନେମା ହଲ୍ରେ ତୋତେ ଏମିତି ସିନେମା ଦେଖିବି ତୁ ପୁରାପୁରି ପାଗଳ ହେଇଯିବୁ।
ତୋ ହଲ୍, ତୋ ହଲ୍ଟା କୋଉଠି କିରେ?
ଆରେ ତା ମୋବାଇଲରେ ସେ ସବୁ ମସ୍ତ ମସ୍ତ ସିନେମା ରଖିଛି। ଦେଖା ତାକୁ, ସେ ସେଇ କଥା କହୁଛି।
ସତରେ? ସାଙ୍ଗ ସାଙ୍ଗ, ମତେ ଟିକେ ଦଉନୁ, ଭାଉଜର ମୋର ମିଶିକି ଦେଖିବୁ। ଲୋଡ କରିଦେଲୁ ନେ।
ଠିକ ଅଛି, ତୁ ତୋ ମୋବାଇଲଟା ଦଉନୁ।
ନେ ନେ, କରିଦେଲୁ।
ସେ ମୋବାଇଲରେ ସିନେମା ଦେବା ବେଳେ ତାନି ଭାଉଜଙ୍କ ଫଟୋ ନେଇଯାଇଥିଲା, ଆଉ ତାପରେ ସେ ଯାହା କରିଥିଲା ସେସବୁ ସହିବାର ସୀମା ଟପି ଯାଇଥିଲା ସାର୍।
ବଦମାସ। ହ୍ୟାଲୋ ଅମିତ, ସତ ସତ କହ, ମୋ ସ୍ତ୍ରୀ ସହିତ ତୋର କ'ଣ ସମ୍ପର୍କ? ତାର ସେ ବାଜ୍ୟ ଫଟୋ ତୁ କୋଉଠୁ ପାଇଲୁ ଯୋଉଟା ତୁ ପାପୁନିକି ଦେଖେଇଥିଲୁ?
ଆରେ ନା ନା, ସେଇଟା ସତ ଫଟୋ ନୁହଁ। ତାନି ଭାଉଜଙ୍କର ମୁହଁ ସତ, ହେଲେ ବଡିଟା ଆଉ ଜଣଙ୍କର।
ତାହେଲେ ତୁ ଏମିତି କାହିଁ କଲୁ?
ଆରେ ନା ନା, ଏସବୁ ମୁଁ କରିନି। ଆରେ ସେଦିନ ସିନେମା ଦେଲାବେଳେ ତାନି ଭାଉଜଙ୍କ ଫଟୋ ମୋ ମୋବାଇଲକୁ ଚାଲି ଆସିଥିବ, ଆଉ ମୁଁ ନଥିଲା ବେଳେ ସେ ଦି ଜଣ ହିଁ ଏ କାମ କରିଥିବେ।
ଆରେ ଲକ୍ଷ୍ମଣ, ଇଏ କ'ଣ କହୁଛୁ? ଆମେ ଏମିତି କାହିଁ କରିବୁ? ଦେଖ ଲକ୍ଷ୍ମଣ, ଏସବୁ ଅମିତର କାମ, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଦେଲୁ ମତେ। ହ୍ୟାଲୋ, ହଁ ସାଙ୍ଗ, ଅଜୟ ଠିକ କଥା କହୁଛି, ଆମେ ଏ ବିଷୟରେ କିଛି ବି ଜାଣିନୁ। ହଁ, ଇଏ ସବୁ ସେଇ ଅମିତର କାମ, ସେ ହିରୋଇନ ମାନଙ୍କ ଫଟୋ ଆମକୁ ସେମିତି କରି ଦେଖାଏ। ହଁ ସାଙ୍ଗ, ଆମେ ସତ କହୁଛୁ, ଆମେ ସେ ବିଷୟରେ କିଛି ବି ଜାଣିନୁ ରେ।
ବହୁତ ହେଇଗଲା, ଏବେ ମିଛ କହିବା ବନ୍ଦ କର। ଶୁଣ, ଗାଁରେ ମୋର ବହୁତ ଇଜ୍ଜତ ଅଛି। ଯଦି ଥରେ ମୋ ଇଜ୍ଜତ ମାଟିରେ ମିଶେ ତାହେଲେ ମୁଁ ତତେ ସିଧା ହାଣିଦେବି।
ଏଇ, ନିଜ ସ୍ତ୍ରୀକୁ ଆଗେ ସମ୍ଭାଳ, ମତେ କାହିଁ ଟେନସନ୍ ଦଉଛୁ?
ଭଲରେ କହୁଛି, ସେ ଫଟୋ ସବୁ ଡିଲିଟ୍ କରିଦେ।
ହେ, ତୋର ଯାହା କରିବାର ଅଛି କର, ପୋଲିସ ପାଖକୁ ଯିବୁ ତ ଯା।
Hello hello.
Amit ପାଇଁ ସାର୍ ଆମେ ସମସ୍ତେ ବସି ଯାଇଥିଲୁ। ଲକ୍ଷ୍ମଣ ବାରମ୍ବାର ଗାଁରୁ ଫୋନ୍ କରୁଥିଲା।
ଦେଖ ଅଜୟ, ତତେ ଭଲରେ କହୁଛି, ସେ ଫଟୋ ସବୁ ଡିଲିଟ୍ କରିଦେ, ନହେଲେ କିଛି ଭଲ ହବନି।
ସେସବୁ ତା ମୋବାଇଲରେ ସେ ରଖିଛି, ଆମେ କ'ଣ କରିପାରିବୁ?
କରିବୁନି ତ? ହଉ ଠିକ୍ ଅଛି, ମୁଁ ଏବେ ତମ ଦି ଜଣଙ୍କ ଘରକୁ ଯିବି ଆଉ ତମ ଘରେ କହିବି ତମେ ଭୁବନେଶ୍ୱର କାମ ବାହାନାରେ ଆସି ଏଠି ସବୁ ବାଜେ ଧନ୍ଦା କରୁଛ।
ସେମିତି କିଛି କରନା ରେ ଭାଇ, ଆମେ ବଦନାମ ହେଇଯିବୁ। ଆମେ ଅମିତକୁ ବୁଝେଇବୁ।
ଓକେ।
ଅମିତ ଶୋଇଥିଲା ବେଳେ ସବୁ ଫଟୋ ଗୁଡ଼ା ଡିଲିଟ୍ କରିଦେବା, ନହେଲେ ଆମେ ଗାଁକୁ ଫେରି ପାରିବାନି ବେ।
ହେଲେ ତୁ କ'ଣ ଭାବୁଛୁ ସେ ଖାଲି ମୋବାଇଲରେ ଫଟୋ ରଖିଥିବ? ଯଦି ଆଉ କୋଉଠି ରଖିଥାଏ?
ମୋର ତା ଉପରେ ଆଦୌ ଭରସା ନାହିଁ। ଯଦି ସେ ଇଣ୍ଟରନେଟ୍ରେ ଫଟୋ ଛାଡ଼ିଦିଏ ତାହେଲେ ତାନି ଭାଉଜ ବେଜିତ ହେଇଯିବେ ଆଉ ସେ ଲକ୍ଷ୍ମଣ ଆମ ଲାଇଫ୍ ନଷ୍ଟ କରିଦେବ।
ତୁ ଠିକ୍ କଥା କହିଛୁ। ସେ ଅମିତକୁ ବାରମ୍ବାର କହିଲା ପରେ ବି ସେ ଫଟୋ ଡିଲିଟ୍ କରିବାକୁ ଡାଇରେକ୍ଟ ମନା କରିଦେଉଛି। ତାକୁ ଆମ ଜୀବନରୁ ସବୁଦିନ ପାଇଁ ବିଦାୟ ଦେବାକୁ ପଡ଼ିବ। କ'ଣ କହୁଛୁ?
ହଁ ସାର୍, ଆମେ ତାକୁ ପ୍ଲାନ୍ କରି ମାରିଦେଲୁ ଆଉ ସେ ଅମିତ ଭାଇ ଆମ ଜୀବନଟା ନଷ୍ଟ ହେଇଗଲା ସାର୍, ନଷ୍ଟ ହେଇଗଲା।
ଏବେ ଆଉ କାନ୍ଦିଲେ କିଛି ଲାଭ ହେବନି। ଏକଥା ଯଦି ଆଗରୁ ପୋଲିସକୁ ଜଣେଇଥାନ୍ତ, ତାହେଲେ ଆମେ ତାକୁ ଆରେଷ୍ଟ କରିବା ସହିତ ସବୁ ଫୁଟେଜକୁ ବି ଡିଲିଟ୍ କରିଦେଇ ପାରିଥାନ୍ତୁ।
ଅମିତର ବାପା ମାଙ୍କର କାନ୍ଦ ବନ୍ଦ ହଉନି।
ମୁଁ ବି ତାକୁ ମାରିବାକୁ ଚାହୁଁନଥିଲି, ହେଲେ
ମୋବାଇଲ ଆପ୍ର ଖେଳ ପାଇଁ ଶେଷରେ ଜୀବନ ଯାଇଥିଲା ଅମିତର। ଜୀବନକୁ ଏନ୍ଜୟ କରୁ କରୁ ଲକ୍ଷ୍ମଣ ଓ ତାନିର ଜୀବନକୁ ନଷ୍ଟ କରିଦେବାକୁ ବସିଥିଲା ଅମିତ। ମଡେଲର ବଡି ସହିତ ତାନିର ଫେସ୍କୁ ଯୋଡ଼ି ସେ ଖେଳିଥିଲା ଭୟଙ୍କର ଖେଳ। ତେବେ ଏ ବିଷୟରେ ପୋଲିସକୁ ନ ଜଣେଇ ଅମିତକୁ ହତ୍ୟା କରି ଖୁନି ପାଲଟି ଗଲେ ଲକ୍ଷ୍ମଣର ସାଙ୍ଗ ଅଜୟ ଆଉ ଜୀବନ। ଏବେ ଅମିତର ପରିବାର ସହିତ ଏମାନଙ୍କ ପରିବାର ବି ଭୋଗୁଛନ୍ତି ଏହାର ଭୟଙ୍କର ପରିଣାମ। ତେବେ ମୋବାଇଲ ଆପ୍ରେ ଏବେ ଭୟଙ୍କର ଖେଳ ଖେଳୁଥିବା ପ୍ରତ୍ୟେକ ଯୁବକ ଯୁବତୀଙ୍କ ପାଇଁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ପାଲଟି ଯାଇଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।